ଜାଫର ଏକ୍ସପ୍ରେସ୍ ଅପହରଣ ଘଟଣା, ବିଦ୍ରୋହୀଙ୍କ କବଳରୁ ପାକ୍ ଟ୍ରେନ୍ ଉଦ୍ଧାର, ମୁକ୍ତ ହେଲେ 346 ଯାତ୍ରୀ। ପାକିସ୍ତାନ ବେଲୁଚିସ୍ତାନ ପ୍ରଦେଶରେ ଟ୍ରେନ୍ ଅପହରଣ ଘଟଣାରେ ଅପହୃତ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ସାମରିକ କାର୍ଯ୍ୟାନୁଷ୍ଠାନ ପରେ ସମସ୍ତ 33 ଜଣ ବେଲୁଚିସ୍ତାନୀ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଛି। ତେବେ 346 ଜଣ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସାମରିକ କାର୍ଯ୍ୟାନୁଷ୍ଠାନ ବେଳେ ବିଦ୍ରୋହୀମାନେ 21 ଜଣ ଯାତ୍ରୀଙ୍କୁ ହତ୍ୟା କରିଛନ୍ତି। ଏନେଇ ପାକିସ୍ତାନ ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଟ୍ରେନ୍ ଅପହରଣ କରିଥିବା ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ କିଛି କୁହାଯାଇ ନାହିଁ। ପାକିସ୍ତାନ ସେନାର ମୁଖପାତ୍ର ଜେନେରାଲ ଅହମ୍ମଦ ସରିଫ ଏହି ସୂଚନା ଦେଇ କହିଛନ୍ତି, ବିଦ୍ରୋହୀମାନେ ଟ୍ରେନ୍କୁ ଅପହରଣ କରି ନେଇ ଯାତ୍ରୀମାନଙ୍କୁ ମୁଣ୍ଡ ଜାମିନ କରି ରଖିଥିଲେ। ସେମାନଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ। ଅନ୍ୟପକ୍ଷରେ ବିନା କୌଣସି ସର୍ତ୍ତରେ ଆତ୍ମସମର୍ପଣ କରିବା ଲାଗି ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ଆତ୍ମସମର୍ପଣ କରିବା ବଦଳରେ ସେମାନେ ସେନା ଉପରକୁ ଗୁଳିମାଡ଼ କରିଥିଲେ। ସେନା ମଧ୍ୟ ସତର୍କତାର ସହ ସେମାନଙ୍କ ଉପରକୁ ଗୁଳି ଚଲାଇଥିଲା। କାର୍ଯ୍ୟାନୁଷ୍ଠାନ ବେଳେ ବିଦ୍ରୋହୀମାନେ 21 ଜଣ ଯାତ୍ରୀ ଏବଂ 4 ଜଣ ସାମରିକ ଯବାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେନାର ସମସ୍ତ ବିଦ୍ରୋହୀଙ୍କୁ ନିପାତ କରିବା ପରେ ଟ୍ରେନ୍ର ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ସେ କହିଛନ୍ତି, ଆତଙ୍କବାଦୀମାନଙ୍କ ସହିତ କୌଣସି ସାଲିସ କରାଯିବ ନାହିଁ। ଅପରପକ୍ଷରେ ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ମଧ୍ୟ ଭିନ୍ନ ସୂଚନା ଦିଆଯାଇଛି। ବିଏଲ୍ଏ କବ୍ଜାରେ ଥିବା 182 ଯାତ୍ରୀଙ୍କ ମଧ୍ୟରୁ 50 ପାକ୍ ସେନା ଅଧିକାରୀଙ୍କୁ ହତ୍ୟା କରାଯାଇଛି ବୋଲି ବିଏଲ୍ଏ କହିଛି। ବାକି ଲୋକଙ୍କ ପାଇଁ ବିଏଲ୍ଏ ପାକ୍ ସରକାରଙ୍କୁ 20 ଘଣ୍ଟା ମହଲତ ଦେଇଛି। ଯଦି ସେମାନଙ୍କ ସର୍ତ୍ତ ପୂରଣ ନ କରାଯାଏ, ତେବେ ଅନ୍ୟମାନଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ବିଏଲ୍ଏ ଧମକ ଦେଇଛି। 500 ଯାତ୍ରୀଙ୍କୁ ନେଇ କ୍ୱେଟା ସହରରୁ ପେଶୱାର ଯାଉଥିବା ଜାଫର ଏକ୍ସପ୍ରେସ୍ ଉପରେ ବିଏଲ୍ଏ ଆକ୍ରମଣ କରିବା ସହିତ ଏହାକୁ ଅପହରଣ କରି ନେଇଥିବା ଜଣାପଡ଼ିବା ପରେ ପାକିସ୍ତାନ ସେନା ତୁରନ୍ତ ବେଲୁଚିସ୍ତାନ ବିଦ୍ରୋହୀଙ୍କ ବିରୁଦ୍ଧରେ ଅପରେସନ ଆରମ୍ଭ କରିଥିଲା। ବାୟୁସେନା ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇ ପଣବନ୍ଦୀଙ୍କୁ ଉଦ୍ଧାର କରାଯିବା ଲାଗି ଉଦ୍ୟମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 190 ଯାତ୍ରୀଙ୍କୁ ପାକ୍ ସେନା ଉଦ୍ଧାର କରିଥିବା କୁହାଯାଉଥିଲେ ମଧ୍ୟ ଏହାକୁ ବିଏଲ୍ଏ ଅସ୍ୱୀକାର କରିଛି। Bureau report, News Alert 24x7।